ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପରମବ୍ରହ୍ମ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ସହିତ ସକଳ ତୀର୍ଥର ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ ପ୍ରାପ୍ତ ହେଇଥିଲେ। ଅପୂର୍ବ ଭାବନା ଭିତରେ ଆପଣ ରହିଥିଲେ। ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଅଗ୍ନି ଦେବତାଙ୍କର ଦର୍ଶନ, ଆଳତୀର ଦର୍ଶନ, ସନ୍ଧ୍ୟା ମୁହୂର୍ତ୍ତର ପୁଣ୍ୟତା ପବିତ୍ରତା ଆପଣ ସେଇ ପରିସର ସେଇ ଭାବନା ଭିତରେ ରହିଛନ୍ତି। ବର୍ତ୍ତମାନ ସେ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ପ୍ରତ୍ୟହ ଆଳତୀର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। କାରଣ ଯେଉଁ ଆଳତୀର କ୍ରିୟା ବା ଆଳତୀର ମୁଦ୍ରା ଆପଣ ଦର୍ଶନ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ପ୍ରତିଦିନର ଇଏ ମହୋଦଧି ଆଳତୀର ଦର୍ଶନ ଆପଣ ସୌଭାଗ୍ୟ ଲାଭ କରିଥାନ୍ତି। ପୁଣି କେଉଁଠାରେ ନା ସକଳ ତୀର୍ଥର ସ୍ଥାନମାନଙ୍କରେ। ଇଏ ଯେଉଁ ସ୍ଥାନ ଯେଉଁଠି ସକଳ କ୍ଷେତ୍ର ସୃଷ୍ଟି ହେଇଥାଏ, ଏଠି ଯେଉଁ କ୍ଷେତ୍ର ରହିଛି ପ୍ରଭୁଙ୍କର କ୍ଷେତ୍ରରାଜ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଇଏ କ୍ଷେତ୍ରରାଜ, ଏଇ କ୍ଷେତ୍ରରୁ ସମସ୍ତ କ୍ଷେତ୍ର ସୃଷ୍ଟି। ପୁଣି ଏଇ ଯେଉଁ ତୀର୍ଥ ଦେଖୁଛନ୍ତି, ଏଇ ତୀର୍ଥରେ ସମସ୍ତ ତୀର୍ଥର ସମାରୋହ, ସକଳ ତୀର୍ଥ ଏଇଠାରେ ଆପଣ ପାଇପାରିବେ। ଯେଉଁ ପବିତ୍ର ମହୋଦଧି ବୋଲି କୁହାଯାଏ, ମହୋଦଧିର ସହିତ ସମ୍ପର୍କ ଭଗବାନଙ୍କର, ଭଗବାନଙ୍କର ସମ୍ପର୍କ ମହୋଦଧି ସହିତ ଅନେକ ଗ୍ରନ୍ଥ ଆଦିରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମତ୍ସ୍ୟ ଅବତାରଠୁ ଆରମ୍ଭ କରି ସମୁଦ୍ର ମନ୍ଥନର ଲୀଳା ପର୍ଯ୍ୟନ୍ତ ପ୍ରଭୁ ସବୁକିଛି ଏ ସମୁଦ୍ର ମଧ୍ୟରେ କରିଛନ୍ତି। ସେଇ ତୀର୍ଥ ରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରି ସକଳ ତୀର୍ଥର ପୁଣ୍ୟତା ଆମେ ପ୍ରାପ୍ତ ହେଉଛେ ଗୋଟିଏ ସ୍ଥାନରୁ। ଯେଭଳି ଗୋଟିଏ ସ୍ଥାନରେ ରହି ସକଳ ତୀର୍ଥର ସ୍ନାନର ପୁଣ୍ୟତା ଆପଣ ଲାଭ କରନ୍ତି, ଗୋଟିଏ ତୀର୍ଥରେ ଦାନ ଦେଲେ ସକଳ ତୀର୍ଥର ଦାନ ପୁଣ୍ୟତା ଲାଭ କରନ୍ତି, ସେଇଭଳି ଗୋଟିଏ ସ୍ଥାନରେ ଆଳତୀର ଦର୍ଶନ କରୁଛନ୍ତି ଆପଣ, ସକଳ ତୀର୍ଥର ଆଳତୀ ଦର୍ଶନର ପୁଣ୍ୟତା ଲାଭ କରୁଛନ୍ତି। ଆପଣ ସକଳ ତୀର୍ଥକୁ ଯାଇନାହାନ୍ତି, ସକଳ ତୀର୍ଥର ପୁଣ୍ୟତା ଆଉ କୌଣସି ସ୍ଥାନରେ ଆପଣ ପ୍ରାପ୍ତ ହୋଇପାରିବେ ନାହିଁ। କିନ୍ତୁ ଭଗବାନଙ୍କ ପାଖକୁ ଆସିଗଲେ, ସେଥିପାଇଁ ଭଗବାନ କରିଛନ୍ତି ଗୋଟିଏ ସ୍ଥାନକୁ ଗଲେ ସର୍ବଦେବତାଙ୍କୁ ପାଇବେ, ଗୋଟିଏ କ୍ଷେତ୍ରକୁ ଗଲେ ସର୍ବକ୍ଷେତ୍ରର ପୁଣ୍ୟତା ପାଇବେ। ସେ ହେଉଛି ପ୍ରଭୁଙ୍କର ଏଇ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରାଜ ମହୋଦଧି। ମହୋଦଧିରେ ଆଳତୀର ପର୍ବ ପରେ ଶରଣାପନ୍ନ ଶରଣାଗତ ଯାଆନ୍ତି ଯିଏ ଆଳତୀ ସମ୍ପନ୍ନ କରିଥାନ୍ତି ଏବଂ ଅଗ୍ନିଙ୍କ ଉପରେ ଶାନ୍ତି ଜଳ ମଧ୍ୟ ପ୍ରଦାନ କରିଥାନ୍ତି। ଘଣ୍ଟ ବଜାଉଥିବା ବିଦ୍ୟାର୍ଥୀମାନେ ଘଣ୍ଟ ଶବ୍ଦକୁ ବନ୍ଦ କରି, କାରଣ ସିଏ ବି ଘଣ୍ଟ ବଜିବା ପାଇଁ ସେବା କରିବାକୁ ଯାଇଛନ୍ତି, ଯିଏ ଆଳତୀ କରୁଛନ୍ତି ସିଏ ସେବା କରିବାକୁ ଯାଇଛନ୍ତି। ସମସ୍ତ ସେବା, ସମସ୍ତଙ୍କର ସେବା ରହିଛି ମହୋଦଧିଙ୍କ ପାଇଁ। ଆଳତୀ ବେଳେ ଘଣ୍ଟଟିଏ ବାଜିବ, ଘଣ୍ଟ ବାଜିବ। ଆଳତୀ ବେଳେ, ଆଳତୀ ପୂର୍ବରୁ ଆଳତୀ ଦାନି ଆଳତୀକୁ ସଂସ୍କାର କରାଯିବ, ତାହା ହିଁ କରାଯାଇଥିବ। ଏବଂ ତତ୍ପରେ ସେ ଆଳତୀକୁ ନେଇ ଅଗ୍ନିକୁ ନେଇ ଯାଆନ୍ତି, ସମୁଦ୍ରର ତୀର ବା କୂଳ ନିକଟସ୍ଥକୁ ଯାଇଥାନ୍ତି। ଜଳ ମଧ୍ୟରେ ପ୍ରବେଶ କରି ପ୍ରଣାମ କରିବେ ସେ ଜଳକୁ, ତୀର୍ଥରାଜ ମହୋଦଧିର ଜଳକୁ ପ୍ରଣାମ କରି ମସ୍ତକରେ ସିଞ୍ଚନ ହେଇଥାନ୍ତି। ଏବଂ ପୁନର୍ବାର ସେ ଆଳତୀକୁ ମଧ୍ୟ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ, ଆକାଶ ତତ୍ତ୍ୱଙ୍କ ଉଦ୍ଦେଶ୍ୟରେ ସବୁକିଛି ସେ କରିଥାନ୍ତି ଏବଂ ପୁନର୍ବାର ସେ ବୁଲିବେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ଆଳତୀ ପ୍ରଦର୍ଶିତ କରିଥାନ୍ତି। ଏ ଆଳତୀର ଦର୍ଶନ ଭକ୍ତମାନେ ଦେଖୁଛନ୍ତି ପ୍ରତିଦିନ। ଗୋଟିଏ ସ୍ଥାନକୁ ପଳେଇଲେ ଆମେ ସବୁ ପୁଣ୍ୟ ମିଳିଯିବ। ଯେମିତି ସକଳ ଧାମ ବୁଲିବା ଦରକାର ନାହିଁ, ସବୁ ଧାମ ଯିବେ ପୁଣ୍ୟ ପାଇବେ। ସବୁ ଧାମର ପୁଣ୍ୟତା ବୁଲି ବୁଲି ଆପଣ ବୁଲିଲେ ପାଇବେ। ଯେଉଁମାନେ ସବୁ ଧାମ ସମସ୍ତଙ୍କ ପାଇଁ ସମ୍ଭବପର ହୋଇନଥାଏ, କାରଣ ବୁଲିବା ପାଇଁ ଅର୍ଥ ଦରକାର, ବୁଲିବା ପାଇଁ ଶରୀରର ଅନୁମତି ଦରକାର, ବୁଲିବା ପାଇଁ ପରିବେଶ ଦରକାର। କାହାର ଅର୍ଥ ଅଭାବ ରହିଥାଏ, କାହାର ଶରୀର ଅନୁମତି ଦେଇନଥାଏ, ରୁଗ୍ଣ ଶରୀର ରହିଥାଏ, କିନ୍ତୁ ଭାବ ରହିଥାଏ ତୀର୍ଥ କରିବି, ଧାମ କରିବି। ସେଇମାନଙ୍କ ପାଇଁ ପ୍ରଭୁ ଏ ସ୍ଥାନଟିକୁ ସୃଷ୍ଟି କରିଛନ୍ତି ଶ୍ରୀକ୍ଷେତ୍ରକୁ। ଯେଉଁମାନେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଚାଲି ଆସିଲେ ସମଗ୍ର ସର୍ବକ୍ଷେତ୍ରର ପୁଣ୍ୟତା ପାଇଥାନ୍ତି ଏବଂ ସର୍ବତୀର୍ଥର ଜଳର ସ୍ନାନର ପୁଣ୍ୟତା ଆଜି ସେ ସମସ୍ତଙ୍କ ମୁଣ୍ଡରେ ଯେଉଁ ଜଳ ଟିକେ ଟିକେ ପଡ଼ୁଛି, ଛିଞ୍ଚା ଯାଉଛି, ଇଏ ସେଇ ମହୋଦଧିର ଜଳ, ଅର୍ଥାତ୍ ସକଳ ତୀର୍ଥର ଜଳ ଆଜି ପ୍ରାପ୍ତି ହେଲେ, ସ୍ନାନ ଜଳ ଛିଞ୍ଚା ହେବାର ପ୍ରାପ୍ତି ହେଲେ ସମସ୍ତେ। ଏ ଯେଉଁ ଆଳତିକି ନେଉଛନ୍ତି ସମସ୍ତେ ପୁରୀରେ ଠିଆ ହେଇଛନ୍ତି, ଜଗନ୍ନାଥଙ୍କର ଧାମରେ ଠିଆ ହେଇଛନ୍ତି, ଯେଉଁ ଅଗ୍ନିର ଶିଖା ସେ ଗ୍ରହଣ କରିବେ, ଇଏ ସମଗ୍ର ତୀର୍ଥର ଆଳତିର ପୁଣ୍ୟତା ସେ ଗ୍ରହଣ କରୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ଯେତେ ତୀର୍ଥମାନ ରହିଛନ୍ତି, ଅନେକ କୋଟି କୋଟି ତୀର୍ଥ ରହିଛନ୍ତି, ଯେଉଁ କୁହାଯାଏ କୋଟି ପୁଣ୍ୟର ଫଳ ପ୍ରାପ୍ତି ଶ୍ରୀକ୍ଷେତ୍ରରେ ହେବେ, ତାହା ହିଁ ଆପଣ ହେଉଛନ୍ତି ଆଜି। କୋଟି ଜନ୍ମର ପୁଣ୍ୟ ଫଳ ଆମେ କହିଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ କି ଏଇ ଉପକାର, ଏଇ ପର୍ବ ପାଳନ କଲେ, ଏଇ ବ୍ରତ ପାଳନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ସେଇ ଯେଉଁ କୋଟି ଜନ୍ମର ପୁଣ୍ୟଫଳ ଆଜି କୋଟି ତୀର୍ଥର ପୁଣ୍ୟଫଳ ଆପଣ ଯେଉଁମାନେ ଦର୍ଶନ କରୁଛନ୍ତି ସେଇମାନେ ପାଇଛନ୍ତି, ଯେଉଁମାନେ ଅଗ୍ନିର ଶିଖାକୁ ନିଜେ ଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ପାଇଛନ୍ତି। କାରଣ ସମସ୍ତ ତୀର୍ଥ ସମାରୋହ ଏହି ସ୍ଥାନରେ, ଯେଉଁ ସ୍ଥାନକୁ ଶଙ୍କର ଭଗବାନ ଚିନ୍ତା କରିଥିଲେ ଯେ ଏଇ ସ୍ଥାନରେ ମୁଁ ରହିବି, ଆଉ ରହିଛନ୍ତି ମଧ୍ୟ। ତୀର୍ଥରାଜ ମହୋଦଧି କୂଳରେ, ସମୁଦ୍ର କୂଳରେ ବସିବେ ଚିନ୍ତା କଲେ କିଏ ନା ମହାଯୋଗୀ ଦେବଦେବ ମହାଦେବ ଶଙ୍କର ଭଗବାନ। ଗୋଟିଏ ପଟେ ବସିଛନ୍ତି, ଆରମ୍ଭରୁ ବସିଛନ୍ତି ଭଗବାନ, ତୀର୍ଥରାଜ ମହୋଦଧିର ଆରମ୍ଭରେ ଭଗବାନ, ଶେଷରେ ମଧ୍ୟ ଶଙ୍କର ଭଗବାନ, ଅର୍ଥାତ୍ ଦୁଇ ମହାଦେବ ଏ ତୀର୍ଥରାଜ ମହୋଦଧି କୂଳରେ ବସି ତପସ୍ୟାରତ। କାହାକୁ ତପସ୍ୟା କରୁଛନ୍ତି ନା ତାଙ୍କର ଆରାଧ୍ୟ ଯାହାଙ୍କୁ ସେ ତପସ୍ୟା କରନ୍ତି। କାରଣ ଏ କ୍ଷେତ୍ର ହେଉଛି ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ମୁଖ୍ୟ ଯେଉଁ ପୁରୁଷୋତ୍ତମ ବାସୀକୁ ଯିଏ ଚିନ୍ତା କରନ୍ତି, ଭଗବାନ କାହାକୁ ଚିନ୍ତା କରନ୍ତି ନା ଭଗବାନ ଚିନ୍ତା କରନ୍ତି ହରି, ହରଙ୍କୁ ଚିନ୍ତା କରନ୍ତି, ହରି ମଧ୍ୟ ହରକୁ, ହର ମଧ୍ୟ ହରିଙ୍କୁ ଚିନ୍ତା କରିଥାନ୍ତି। ସେଇ ତୀର୍ଥ, ସକଳ ତୀର୍ଥର ପୃଷ୍ଠଭୂମିରେ ବସିଛନ୍ତି ଶଙ୍କର ଭଗବାନ ଶିବ। ଗୋଟିଏ ବେଲେଶ୍ୱର, ଗୋଟିଏ ଅବଲେକେଶ୍ୱର ବା ଲୋକନାଥ। ପୁଣି କୁହାଯାଇଛି ଏ ତୀର୍ଥରାଜ ମହୋଦଧି କିଏ ନା ଇଏ ତୀର୍ଥ ସମୁଦ୍ର ହେଉଛନ୍ତି ସକଳ ତୀର୍ଥର ସମାରୋହ, ଇଏ ସମୁଦ୍ର ହେଉଛନ୍ତି ଯମେଶ୍ୱର। ସମୁଦ୍ରକୁ ମଧ୍ୟ ଯମେଶ୍ୱର ବୋଲି କୁହାଯାଏ, କାରଣ ଯେତେବେଳେ ଦେଖିବେ ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହିରେ ଯେଉଁ ଯମେଶ୍ୱର ବା ଯମେଶ୍ୱର କୁହନ୍ତି, ଯମଙ୍କର ଈଶ୍ୱର, ସେଇ ଯମେଶ୍ୱରଙ୍କର ସମୁଦ୍ର ହେଉଛନ୍ତି ଯମେଶ୍ୱର, ଏ କଥା ମଧ୍ୟ ବର୍ଣ୍ଣନା ରହିଥାଏ। ତେଣୁ ଅପୂର୍ବ ଏ ଦର୍ଶନ ଆଜି ଆପଣ କରୁଛନ୍ତି। ବିଦ୍ୟାର୍ଥୀମାନେ ଯେତେବେଳେ ତାଙ୍କର ଆଳତିର ପର୍ବକୁ ସମ୍ପନ୍ନ କରିସାରିଛନ୍ତି, ସମସ୍ତଙ୍କର ସେଇ ମନ୍ତ୍ର ଉଚ୍ଚାରଣ ପୂର୍ବକ, ସ୍ତୁତି ଉଚ୍ଚାରଣ ପୂର୍ବକ ଶ୍ଲୋକ ଗାନ କରି ଭଗବାନଙ୍କର ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ସକଳ ତୀର୍ଥର ତୀର୍ଥରାଜ ମହୋଦଧିଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣ ରାଜାଙ୍କ ପ୍ରସନ୍ନ କରିବା ପାଇଁ ଆଜି ସେ ସେହି ସ୍ଥାନରେ ଉପନୀତ ହୋଇଛନ୍ତି। ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ସମସ୍ତ କର୍ମ ସରିଗଲା ପରେ ସମର୍ପିତ ହୋଇ ଭୂମିଷ୍ଠ ପ୍ରଣାମ ଜଣେଇଥାନ୍ତି। ଏ ସମସ୍ତ ପ୍ରଣାମ ସେ ଜଣେଇଲେ ତୀର୍ଥରାଜ ମହୋଦଧିଙ୍କୁ। ଯେଉଁଠି ଆମେ କହୁଛେ, ଚିନ୍ତା କରୁଛେ ସକଳ ତୀର୍ଥର ସମାରୋହ ମହୋଦଧିରେ। କାହିଁକି ସକଳ ତୀର୍ଥ ସମାରୋହ ହେଲା ମହୋଦଧିରେ? କାହିଁକି ଆମେ କହୁଛେ? କାରଣ ଯେଉଁ ତୀର୍ଥ କଥା କହୁଛେ, ବେଲେଶ୍ୱରଙ୍କ ପୀଠଠାରୁ ଆରମ୍ଭ କରି ଅଲାବୁକେଶ୍ୱର ବାବା ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଏ ଶଙ୍ଖାକାର କ୍ଷେତ୍ର ସୀମା 1.5 କୋଶ ବୋଲି ବର୍ଣ୍ଣନା ରହିଛି। ସେଇ ଭୂଭାଗରେ ସରିତପତି ତୀର୍ଥରାଜ ମହୋଦଧି ବିସ୍ତୃତ। ଶୈବପୀଠ ଦ୍ୱୟ ଉଭୟ ପାର୍ଶ୍ୱରେ ବିଦ୍ୟମାନ। କାରଣ ଏହି ସ୍ଥାନଟିକୁ ଶଙ୍କର ଭଗବାନ ବାଛିଲେ ଏଇଠି ତପସ୍ୟା କରିବା। ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବେଲେଶ୍ୱର, ଅପର ପାର୍ଶ୍ୱରେ ଲୋକନାଥ। ତୀର୍ଥରାଜ ମହୋଦଧିର ମଧ୍ୟଭାଗରେ ମଧ୍ୟ ପରମ ପାବନୀ ଚକ୍ର ତୀର୍ଥ, ସ୍ୱତନ୍ତ୍ର ଭାବରେ ଚକ୍ରଙ୍କ ପାଇଁ ଗୋଟେ ତୀର୍ଥ ମହାପ୍ରଭୁ କରିଛନ୍ତି। ସେଇ ଚକ୍ର ତୀର୍ଥ ମଧ୍ୟଭାଗରେ ଉଭୟ ପାର୍ଶ୍ୱରେ ତୀର୍ଥରାଜ ମହୋଦଧିଙ୍କର ବା ସକଳ ତୀର୍ଥର ସମାରୋହ ସ୍ଥାନରେ ଶଙ୍କର ଭଗବାନ ରହିଛନ୍ତି। ଚିନ୍ତା କଲେ ଯେତେବେଳେ ଆପଣ ଦେଖୁଛନ୍ତି ଏଇ ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ରର ପରିସୀମା କୁହାଯାଏ ପଞ୍ଚକୋଶ ପରିବ୍ୟାପ୍ତ ଏଇ ଶ୍ରୀକ୍ଷେତ୍ର। ଯେଉଁ ପଞ୍ଚକୋଶ ପରିବ୍ୟାପ୍ତ ଏହା ସମୁଦ୍ର ପର୍ଯ୍ୟନ୍ତ, ଏଇ ସମୁଦ୍ର ଯେଉଁ ଦେଖୁଛନ୍ତି ତୀର୍ଥରାଜ ମହୋଦଧିର ଦର୍ଶନ କରୁଥିଲେ, ସମୁଦ୍ର ପର୍ଯ୍ୟନ୍ତ ହିଁ ତାଙ୍କର ପରିସୀମା ରହିଥାଏ। ଯେଉଁ ଭଗବାନଙ୍କୁ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ ଏହି ତୀର୍ଥରାଜ ମହୋଦଧିର ତଟକୁ ଆଶ୍ରୟ କରି ରହିଛନ୍ତି। କାହାକୁ ନା ଯେଉଁ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବ କୁହାଯାଏ, ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ, ପ୍ରଭୁଙ୍କୁ ଉପାସନା କରିବେ, ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ସେଥିପାଇଁ ଗୋଟିଏ ପଟେ ଲୋକନାଥ, ଗୋଟିଏ ପଟେ ବେଲେଶ୍ୱର। ସେଇ ମହୋଦଧି ହିଁ କୁହାଯାଏ ବାବା ଯମେଶ୍ୱର ଅଟନ୍ତି। ଏଥିରୁ ମନ ହୁଏ ପୂର୍ବ କାଳରେ ସମୁଦ୍ରର ପରିସୀମାଟି ବାବା ଯମେଶ୍ୱରଙ୍କ ପର୍ଯ୍ୟନ୍ତ ହିଁ ଅବସ୍ଥିତ ଥିଲା, ଯାହାକି ବର୍ତ୍ତମାନ ସଂକୁଚିତ ହୋଇଯାଇଛି। ସମୁଦ୍ର ଏଠାରେ ସମସ୍ତ ତୀର୍ଥରାଜା ସ୍ୱରୂପରେ ପ୍ରାଧାନ୍ୟ ଲାଭ କରିଛନ୍ତି, ତୀର୍ଥର ରାଜ ତୀର୍ଥରାଜ ବୋଲି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରକେ ମୁକ୍ତି ପ୍ରଦାନ କରନ୍ତି, ତଦରୂପ ଏହି କ୍ଷେତ୍ରରେ ମରଣ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଯାଇଥାଏ। ସମୁଦ୍ରରେ ଖାଲି ସ୍ନାନ କରିଦେବେ, ଆପଣ ମୋକ୍ଷ ପାଇଯିବେ। କାରଣ ସମୁଦ୍ର ସ୍ନାନ ସେଥିପାଇଁ କୁହାଯାଏ ତୀର୍ଥରାଜର ମାନ୍ୟତା ପାଇଛନ୍ତି। ସମୁଦ୍ରରେ ସ୍ନାନ କରିବେ, ଅକ୍ଷୟ ପୁଣ୍ୟ ରହିଥାଏ, ଅଖଣ୍ଡ ପୁଣ୍ୟତା ରହିଥାଏ, ପୁଣ୍ୟ କ୍ଷୟ ଯାଇନଥାଏ। ଯେକୌଣସି ସ୍ଥାନରେ ଆପଣ ସ୍ନାନ କରନ୍ତୁ, ସେ ପୁଣ୍ୟର କ୍ଷୟ ଯାଇଥିବ, କିନ୍ତୁ ତୀର୍ଥ ରାଜ ମହୋଦଧିରେ ସ୍ନାନ କରିବେ, ଯେଉଁ ପୁଣ୍ୟତା ଆପଣ ପ୍ରାପ୍ତ ହେଇଥିବେ କେବେ କ୍ଷୟ ଯାଇନଥିବ। ସ୍ନାନରେ ପୁଣ୍ୟତା ପାଆନ୍ତୁ, ଦାନରେ ପୁଣ୍ୟତା ପାଆନ୍ତୁ। ସମୁଦ୍ରକୁ ଦାନ କରାଯାଏ, ସମୁଦ୍ର କୂଳରେ ଧର୍ମ କରାଯାଏ। ସେଥିପାଇଁ ସ୍ନାନ, ଦାନ, ଧର୍ମ ଏ କୂଳରେ ଯିଏ ଯାହା କରିଥାଏ, ସ୍ନାନ କରିଥାଉ ପୁଣ୍ୟ ପାଇଥାଉ, ଦାନ କରିଥାଉ ପୁଣ୍ୟ ପାଇଥାଉ, ଧର୍ମ କରିଥାଉ ପୁଣ୍ୟ ପାଇଥାଉ, ତା ଅକ୍ଷୟ ରହିବ, କ୍ଷୟ ଯିଏ ଯାଇନଥାଏ। ତେଣୁ ତୀର୍ଥରାଜ ସମୁଦ୍ରରେ ସ୍ନାନ ଯେତେବେଳେ କରିବେ, ଅତଏବ ଭଗବାନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥରାଜ ସମୁଦ୍ରରେ ସ୍ନାନ, ତିନୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ, ଅତ୍ୟନ୍ତ ଦୁର୍ଲଭ। ସମୁଦ୍ରରେ ସ୍ନାନ କରିବା ଦୁର୍ଲଭ ବୋଲି ମାନିଥାନ୍ତି। ସେତିକି ସୌଭାଗ୍ୟ କୃପା ନଥିଲେ ସମୁଦ୍ରରେ ତୀର୍ଥରାଜରେ ସ୍ନାନ କରିବାର ସୁଯୋଗ ଆସିନଥାଏ, ପ୍ରାପ୍ତ ବି ହେଇନଥାଏ। ତେଣୁ ଭଗବାନଙ୍କର ଯେତେବେଳେ ପବିତ୍ର କ୍ଷେତ୍ର ମହୋଦଧି ବୋଲି କୁହାଯାଏ, କାରଣ ଇଏ ହେଉଛନ୍ତି ମହା ଉଦ୍ଧଧି, ମହୋଦଧି। ମହାପ୍ରଭୁଙ୍କର ଗୁଣଗାନ ଆମେ କରୁଛେ, କହୁଛେ ସିଏ ହେଉଛନ୍ତି ମହାପ୍ରଭୁ, ମହାପ୍ରସାଦ। ସବୁ ମହାର ଶବ୍ଦଟି ବିଶେଷଣ ହୋଇଛି, ଯୋଡ଼ି ରହିଛି ପ୍ରଭୁଙ୍କର କ୍ଷେତ୍ରରେ। ମହାପ୍ରଭୁ, ମହାଦୀପ, ମହାବାହୁ, ମହାପ୍ରସାଦ। ସେହିପରି ମହାପ୍ରଭୁଙ୍କର ଏ ମହା ଉଦ୍ଧତି।
ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ ମହା ଉଦଧି ସମ୍ପର୍କରେ। କାରଣ ଉଦଧି ସମୁଦ୍ରର ନାମ ଦେଖିବେ, ଦକ୍ଷିଣ ଉଦଧି ରହିଛନ୍ତି, ସମୁଦ୍ର ରହିଛନ୍ତି, ତୀର୍ଥରାଜ ରହିଛନ୍ତି, ଲବଣ ଉଦଧି ରହିଛନ୍ତି, ସାଗର ରହିଛନ୍ତି, ମହାସିନ୍ଧୁ ରହିଛନ୍ତି, ସରିତପତି ରହିଛନ୍ତି, ସିନ୍ଧୁ ସାଗର ବୋଲି କୁହାଯାଏ। ତେଣୁ ତୀର୍ଥରାଜ ମହୋଦଧି ଯେତେବେଳେ ଦେଖିବେ, ସମସ୍ତ ପାପ ନାଶକାରୀ ହେଉଛନ୍ତି ତୀର୍ଥରାଜ ମହୋଦଧି। ଯେଉଁ ପାପ ଆପଣଙ୍କର ହେଇଥିବ, ଯେତେ ବଡ଼ ପାପ ମହାପାପ ହେଇଥିବ, ସେ ମହାପାପରୁ ମୁକ୍ତି ପାଇଯିବେ କେବଳ ସମୁଦ୍ରରେ ଯଦି ସ୍ନାନ କରିଯିବେ। ଯେମିତି ସମସ୍ତ ପାପକୁ ହରଣ କରିଦିଅନ୍ତି ପ୍ରଭୁଙ୍କ ସମ୍ମୁଖରେ ଗଲେ, ସେମିତି ସମୁଦ୍ର ଜଳରେ କେବଳ ସ୍ନାନ କରିଦେଲେ ସମସ୍ତ ପାପ କ୍ଷୟ ହୋଇଯାଇଥାଏ, ନାଶ ହୋଇଯାଇଥାଏ। ତେଣୁ ସେ ତୀର୍ଥରାଜ କୁହାଯାଏ, ଯେଉଁଠିକି ସ୍ନାନ, ଦାନ, ହୋମ, ଜପ, ଦେବତା ଅର୍ଚ୍ଚନ ଏସବୁ ଯାହା ବି କଲେ ଅକ୍ଷୟ ରହିଥାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ଯେତେବେଳେ ବି ଚିନ୍ତା କରିବେ, କ୍ଷେତ୍ରର ସଂସର୍ଗରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛି। ତେଣୁ ସେଇ ତୀର୍ଥରାଜ ମହୋଦଧି କୂଳକୁ ଆସନ୍ତୁ। ତୀର୍ଥରାଜ ମହୋଦଧି କୂଳରେ ସମୁଦ୍ରରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା ତିନିଥର ସ୍ନାନ କରାଯାଏ। କାରଣ ଏଇ କ୍ଷେତ୍ରକୁ ତୀର୍ଥରାଜକୁ ଭଗବାନ ଅମାବାସ୍ୟାରେ ଯାଆନ୍ତି, ଆପଣମାନେ ଜାଣିଛନ୍ତି, ସାଗର ବିଜେ କରନ୍ତି, ଏଇ ସମୁଦ୍ର କୂଳକୁ ଆସିଥାନ୍ତି। ତେଣୁ ସମୁଦ୍ରଙ୍କର ସ୍ଥିତି ବା ମହୋଦଧିର ଦର୍ଶନ, ମହୋଦଧିର ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣକୁ ସ୍ମରଣ କରାଯାଏ। ସମୁଦ୍ରରେ ସ୍ନାନ କରିବେ, ଭଗବାନଙ୍କୁ ସ୍ମରଣ କରିବେ। ବିଭିନ୍ନ ପୁରାଣ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କାରଣ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ। ଭଗବାନ ସମୁଦ୍ରରେ ତାଙ୍କର ନିବାସ କରିଛନ୍ତି, ଆଳୟ ବୋଲି କୁହାଯାଏ। ପୌରାଣିକ ପରମ୍ପରାରେ ପୁରୁଷୋତ୍ତମକୁ ମହାବିଷ୍ଣୁ ରୂପରେ ଗ୍ରହଣ କରାଯାଇଛି। ସେ ବିଷ୍ଣୁ ହେଉଛନ୍ତି ମହାବିଷ୍ଣୁ। ମହାବିଷ୍ଣୁଙ୍କର ଆଳୟ ଥିଲା ମହୋଦଧି। ତେଣୁ ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣନା ଆପଣ ଦେଖିବେ ମହୋଦଧିଙ୍କ ସମ୍ପର୍କରେ। ଭଗବାନ ସ୍ୱୟଂ ଲୀଳାବତାର ଧାରଣ କରି ଯେତେବେଳେ ଚିନ୍ତା କଲେ, ସମୁଦ୍ରରେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଆହା, ଏ ସନ୍ଧ୍ୟା ସମୟରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟାଙ୍ଗନା ବୋଲି କୁହାଯାଏ, ଯେ ପ୍ରଭୁଙ୍କର ସମ୍ମୁଖରେ, ପ୍ରଭୁଙ୍କର ଦାଣ୍ଡରେ, ପ୍ରଭୁଙ୍କର ଦ୍ୱାରରେ ଟିକେ ନୃତ୍ୟ ପରିବେଷଣ କରି, କାହିଁକି କରିବି ନା ପ୍ରଭୁ ମୋତେ ଦେଇଛନ୍ତି ଏ କଳା, ପ୍ରଭୁ ଦେଇଛନ୍ତି ଏ କଳା, ପ୍ରଭୁଙ୍କ କଳାରେ ମୁଁ ଆଜି ସେ ନୃତ୍ୟକୁ ଭଲ ପାଇ ବସିଛି। ନୃତ୍ୟ କଳାକୁ ପ୍ରଦାନ କରିଥିବା ଭଗବାନଙ୍କୁ ମଧ୍ୟ ଭଲ ପାଇ ବସିଛି, ତାଙ୍କ ପାଇଁ ତାଙ୍କ ଦ୍ୱାରେ ଟିକେ ନାଚିବି, ଏ ଭାବନା ଆସିଛି। କୁନି ନୃତ୍ୟ ଶିଳ୍ପୀଟିଏ ହେଲେ ମଧ୍ୟ ସିଂହଦ୍ୱାର ସେଇ ଝୋଟି ଚିତା ମୁରୁଜ ବଡ଼ଦାଣ୍ଡରେ ନିଜର ଅଙ୍ଗ ପ୍ରତ୍ୟଙ୍ଗ, କାରଣ ଓଡ଼ିଶୀ ନୃତ୍ୟର କୌଣସି ପ୍ରକାର ଶବ୍ଦ ନଥାଏ। ଓଡ଼ିଶୀ ନୃତ୍ୟର ଭାବକୁ ଶବ୍ଦରେ ପ୍ରକାଶିତ କରନ୍ତି କିଏ ନା ଓଡ଼ିଶୀ ନୃତ୍ୟାଙ୍ଗନା ଶିଳ୍ପୀ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଏବଂ ନୁପୁରର ଶବ୍ଦ ଦ୍ୱାରା, ନୁପୁର ଶବ୍ଦ ଦ୍ୱାରା, ତାଙ୍କର ଅଙ୍ଗଭଙ୍ଗୀ ଦ୍ୱାରା ହିଁ କିଛି ସେ ପୌରାଣିକ ବିଷୟବସ୍ତୁକୁ ପ୍ରଦର୍ଶିତ କରିଥାନ୍ତି, ଯାହା ସହଜରେ ଜଣେ ଦର୍ଶକ ବୁଝି ଯାଇଥାଏ, ଇଏ ଏଇ ଅବତାରରେ ନାଚୁଛନ୍ତି ଏବଂ ଏଇ ଭଗବାନଙ୍କର ଏଇ କଥା କହୁଛନ୍ତି। ଭଗବାନଙ୍କର କଥା ଅମୃତ ଓଡ଼ିଶୀ ନୃତ୍ୟରେ ଆସିଥାଏ। କେତେବେଳେ 12 ମାସରେ 13 ଯାତ୍ରା ସେ ନୃତ୍ୟ ମାଧ୍ୟମରେ ବି ନୃତ୍ୟ ଶିଳ୍ପୀମାନେ ପ୍ରଦର୍ଶିତ କରିଦେବେ। ଆପଣ ବୁଝିବେ ଯେ ଇଏ ଚନ୍ଦନ ଯାତ୍ରା, ଇଏ ରଥଯାତ୍ରା, ଇଏ ଦୋଳ ଯାତ୍ରା। କୌଣସି ପ୍ରକାର ଶବ୍ଦ ନଥିବ, କେବଳ ଅଙ୍ଗଭଙ୍ଗୀ ପ୍ରଦର୍ଶିତ କରିଦେବେ, ସିଏ ବୁଝିଯିବେ ଆପଣ ଇଏ କୃଷ୍ଣ ହେଇଛନ୍ତି କି ଯୁଗଳମୂର୍ତ୍ତି ରାଧାକୃଷ୍ଣ ହେଇଛନ୍ତି। ସେସବୁ ତାଙ୍କର ଶିକ୍ଷା ରହିଛି। ଇଏ ଗୋଟେ ସ୍ୱତନ୍ତ୍ର କଳା, କାରଣ 16 କଳାକୁ ଆବରି ଲୀଳାଚଳେ ବସିଛନ୍ତି ନୀଳାଦ୍ରି ବିହାରୀ। ଇଏ ପ୍ରଭୁଙ୍କୁ ଅର୍ପଣ କଲେ, ଯେଉଁ ଭକ୍ତିର ନୃତ୍ୟକୁ ପରିବେଷଣ କରନ୍ତି। କଳା ସମସ୍ତଙ୍କୁ ଭଗବାନ ଦିଅନ୍ତି। କାହାକୁ ନାଚିବାର କଳା ଦେଇଥାନ୍ତି, କାହାକୁ ଗାଇବାର କଳା ଦେଇଥାନ୍ତି, କାହାକୁ ବଜେଇବାର କଳା ଦେଇଥାନ୍ତି, କାହାକୁ ଲେଖିବାର କଳା ଦେଇଥାନ୍ତି, କାହାକୁ କହିବାର କଳା ଦେଇଥାନ୍ତି। ସବୁ କଳାକୁ ଦେଇଦେବେ, ନିଜେ ନିରବତାର ସହିତ ବସି ଦେଖିବେ। ଦେଖୁନାହାନ୍ତି, ଭଗବାନ ବସିଛନ୍ତି, ଭଗବାନ କୁଆଡ଼େ ଯିବାର ତାଙ୍କର ନାହିଁ, କାରଣ ସେ ଅବତାରୀ। ଅବତାରୀ ହେଲେ କେବଳ ବସିବା ପାଇଁ। ଅବତାର ହେଇଥିଲେ ବୁଲୁଥିଲେ, ଅବତାରୀ ହେଇଗଲେ କହିଲେ ବସିବି, ସବୁ କଳା ପ୍ରଦାନ କରିଦେବି। ଦେଖିବେ ଯେଉଁମାନେ ଲେଖିବାର ଶକ୍ତି ପାଇଛନ୍ତି, ତାଙ୍କର ଯେଉଁଠି ଯେଉଁଠି ଶବ୍ଦ ନ ଆସିଲା ସେ ଚିନ୍ତା କରିବେ ଶବ୍ଦ ବ୍ରହ୍ମକୁ। ପ୍ରଭୁ ଅଟକି ଗଲା, କୌଣସି ଶବ୍ଦ ଆସୁନାହିଁ, ତତ୍କ୍ଷଣାତ୍ ଆପଣ ଦେଖିବେ ସେ ପୁଣି ପୁନର୍ବାର, କାହିଁକିନା ଭଗବାନ ତାଙ୍କୁ ସେ କଳା ଦେଇଛନ୍ତି, ମୁହୂର୍ତ୍ତକ ମଧ୍ୟରେ ସେ ପୁଣି ଲେଖିବା ଶବ୍ଦ ଯୋଡ଼ିଦେବେ। ଯିଏ ଶବ୍ଦକୁ ନେଇ ଗୀତକୁ ସ୍ୱରରେ ସଙ୍ଗୀତର ମୂର୍ଚ୍ଛନା ଦେବେ, ସିଏ ବି ମଧ୍ୟ ସେ କଳା ଭଗବାନଙ୍କଠୁ ପାଇଛନ୍ତି। ଆପେ ଆପେ ତାଙ୍କୁ ସେ ଭଗବାନଙ୍କୁ ସ୍ମରଣ କରିବେ, କେଉଁ ସ୍ୱରରେ ସିଏ କରିବେ। ଗୀତ ସ୍ୱର ହେଇଗଲା ପରେ କଣ୍ଠଶିଳ୍ପୀକି ଦେଇଛନ୍ତି ମଧୁର କଣ୍ଠ, ତୁମେ ମୋର ଗୀତ ଗାଇବ। ସିଏ ବି ସେଇ ପ୍ରଭୁଙ୍କ ଦୟାରୁ ସମସ୍ତେ ତ ଗୀତ ଗାଇପାରିବେନି। ଯାହା କଣ୍ଠରେ ପ୍ରଭୁ ମିଠା ଦେଇଥିବେ ସେ ହିଁ କଣ୍ଠଶିଳ୍ପୀ ହେଇଯାଏ। ତେଣୁ ପ୍ରଭୁ ଗ୍ରହଣ କରିଯିବେ, ପ୍ରଭୁ ବସି ଦେଖିବେ। ସେଥିପାଇଁ କୁହାଯାଏ ସମସ୍ତ କଳାକୁ ପ୍ରଦାନ କରିଦିଅନ୍ତି, ପ୍ରଭୁ ନୀରବତାର ସହିତ ବସି ଦେଖନ୍ତି କେଉଁ କଳା କାହାକୁ ଦେଇଥିଲି, ସେ କ'ଣ କରୁଛି, ବସି ସବୁ ଦେଖିବେ। ଆଉ ଯେତେବେଳେ ପ୍ରସନ୍ନ ହେଇଥିବେ, ସେ କଳାର ଆହୁରି ଉନ୍ନତି ପାଇଁ ପ୍ରଭୁ ମଧ୍ୟ କୃପା କରନ୍ତି। କଳା ପ୍ରଦାନ କରିବେ, କଳାର ଉନ୍ନତି ପାଇଁ, କଳାକୁ ଆହୁରି ଯାହାକୁ ପ୍ରଦାନ କରିଥିବେ ସେ କଳାକୁ ଆହୁରି କଳାରେ ପରିଚୟ ସୃଷ୍ଟି ହେଉ, ପରିଚିତ ହେଉ, ତାକୁ ମଧ୍ୟ କୃପା କରିବେ। ଆଉ କଳା ଦେଲା ପରେ କଳାକୁ ସାଧନା କିଏ କରୁଛି ମଧ୍ୟ ଦେଖିବେ। ଯାହାକୁ ଯେଉଁ କଳା ଦେଇଛନ୍ତି ପ୍ରଭୁ ଦେଖିବେ। ତେଣୁ ଆଜି ନୃତ୍ୟଶିଳ୍ପୀଟିଏ ବସିକି ଯେତେବେଳେ ଚିନ୍ତା କରିଥିଲା ଘରେ, ଆଜି ସିଂହଦ୍ୱାରେ ମୁଁ ଯିବି ନାଚିବି। ଆପଣ ସବୁଦିନ ସିଂହଦ୍ୱାର ଦେଖୁଛନ୍ତି, ସବୁଦିନ ନୃତ୍ୟ ଦେଖୁନାହାନ୍ତି। ସବୁଦିନ ସିଂହଦ୍ୱାର ଦେଖୁଛନ୍ତି, ସବୁଦିନ କୀର୍ତ୍ତନ ଦେଖୁନାହାନ୍ତି। ସବୁଦିନ କ'ଣ ଦେଖୁଛନ୍ତି? ସବୁଦିନ ପତିତପାବନକୁ ଦେଖୁଛନ୍ତି, ସବୁଦିନ ଭକ୍ତଙ୍କୁ ଦେଖୁଛନ୍ତି, ପ୍ରତିଦିନ ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ, ଧୂପ ଆଳତୀ ଦେଖୁଛନ୍ତି। ତା ବାଦେ କେଉଁଦିନ ନୃତ୍ୟ ହେଉଛି, କେଉଁଦିନ କୀର୍ତ୍ତନ ହେଉଛି, କେଉଁଦିନ ସଂକୀର୍ତ୍ତନ ହେଉଛି, କେଉଁଦିନ କିଏ ଭଜନ କରୁଛନ୍ତି, ଇଏ ସବୁ ପ୍ରଭୁଙ୍କର କଳା ପ୍ରଦାନ ଯାହାକୁ କରିଥିବେ ତାକୁ ନିମନ୍ତ୍ରଣ କରିଦେଇଥାନ୍ତି, ଡାକିଥାନ୍ତି। ସେ ଯେଉଁଠି ଥାଉ, ବିଦେଶରେ ଯେଉଁଠି ଥାଉ, ପ୍ରଭୁ ଯାହା କଥା ସ୍ମରଣ କରିବେ ସେ ଆସି ଏ ଦାଣ୍ଡରେ ଗାଇଥିବ କି ଏ ଦାଣ୍ଡରେ ବୋଲିଥିବ, ଏ ଦାଣ୍ଡରେ ପହଞ୍ଚିଥିବ, ନାଚିଥିବ, ସବୁକିଛି। ବିଶ୍ୱର ସର୍ବଶ୍ରେଷ୍ଠ ମଞ୍ଚ ହେଉଛି ପ୍ରଭୁଙ୍କର ବଡ଼ ଦାଣ୍ଡ। ଯେଉଁ ଦ୍ୱାର ଦେଖୁଛନ୍ତି ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କର ସମ୍ମୁଖ ଦ୍ୱାର, ପ୍ରମୁଖ ଦ୍ୱାର, ସମ୍ମୁଖ ଦ୍ୱାର, ଧର୍ମର ଦ୍ୱାର। ଏଇ ଦ୍ୱାର ସମ୍ମୁଖ ହେଉଛି ବିଶ୍ୱର ସର୍ବବୃହତ୍ତମ ମଞ୍ଚ। ଯିଏ ଯେଉଁ କଳାକୁ ନେଇକି ପ୍ରଭୁଙ୍କ ଠାରୁ ପାଇଛି, ଏ ମଞ୍ଚକୁ ସେ ଜୀବନରେ ଥରେ ଆଶା ରଖିଥାଏ, ପ୍ରଭୁଙ୍କ ଦାଣ୍ଡରେ ଯାଇ ଟିକେ ମୁଁ ପହଞ୍ଚିବି, ପ୍ରଭୁ ପ୍ରଦାନ କରିଥିବା କଳାକୁ, ସେଇ କଳାକୁ ନେଇ ତାଙ୍କ ପାଖରେ ପହଞ୍ଚିବି ଏବଂ ତାଙ୍କୁ ଗାଇବି କି ତାଙ୍କର କଥା କହିବି, ସବୁକିଛି କରିବି, ଚିନ୍ତା କରିଥାଏ। ଆଉ ଭଗବାନ ନ ଚାହିଁଲେ କୌଣସି କାର୍ଯ୍ୟ ନାହିଁ। ଆମେ ସବୁବେଳେ କହୁଛେ, ସବୁବେଳେ କହୁଛେ, ଭଗବାନ କାହାକୁ କ'ଣ ଦେବେ ସିଏ ଚିନ୍ତା କରନ୍ତି, ମୁଁ ୟାକୁ ଏଇଆ ଦେବି ବୋଲି। ଆମେ ଚିନ୍ତା କଲେ ଆମେ ପାଇବାନି। ଆମେ ଦେଖିବା ସିଏ ଗାଉଛି, ଗୀତ ଗାଉଛି, ମୁଁ ଗାଇବି, ହବନି, ହବନି। ଶବ୍ଦ କରିବେ, ଶବ୍ଦ କରିବେ, ଶବ୍ଦର ମିଠା ନଥିବ, ଗୀତର ମିଠା ନଥିବ। ତେଣୁ ଭଗବାନ ଚିନ୍ତା କରନ୍ତି କାହାକୁ କ'ଣ ଦେବି, ସେ ପରଖିଥାନ୍ତି, ଇଏ ମୋର କରିବ ଦେଇକି ପ୍ରଭୁ ନିଜେ ବସିକି ସବୁ ଦେଖିଥାନ୍ତି। ଭକ୍ତବନ୍ଧୁ, ଭକ୍ତଙ୍କର ଯାତାୟାତ ଏମିତି ସେଇ ଦ୍ୱାର ଦେଶରେ ହବ ସବୁବେଳେ। ଦ୍ୱାର ବନ୍ଦ କଲା ପର୍ଯ୍ୟନ୍ତ, ପ୍ରଭୁ ଯେତେବେଳେ ଦ୍ୱାର ବନ୍ଦ କରିନାହାନ୍ତି ସେ ପର୍ଯ୍ୟନ୍ତ ଭକ୍ତ ଆସୁଥିବେ। ଯେତେବେଳେ ଦେଖିଲେ ପ୍ରଭୁ ଦ୍ୱାର ଦେଇଦେଲେ, ଆଉ ଭକ୍ତ ଦ୍ୱାର ମୁହଁରେ ଠିଆ ହେବେ, ଆଉ ଭିତରକୁ ଯିବେନି। ପୁଣି ଅପେକ୍ଷା କରିବେ ଦ୍ୱାର କେତେବେଳେ ପ୍ରଭୁ ଖୋଲିବେ। ସବୁ ପ୍ରଭୁଙ୍କ ଇଚ୍ଛା, କେତେବେଳେ କାହାକୁ ଡାକିବେ, କେତେବେଳେ କାହାକୁ କହିବେ, କେତେବେଳେ କାହାକୁ କ'ଣ କୃପା କରିବେ ସିଏ ହିଁ ଜାଣୁଛନ୍ତି। ଆମେ କେବଳ ଚିନ୍ତା କରିବା, ପ୍ରଭୁ ଆପଣଙ୍କ ରୂପ ସ୍ୱରୂପ ମୁଁ ଚିନ୍ତା କରୁଥାଏ, ଆଖି ବନ୍ଦ କଲେ ଆପଣ ଦେଖାଯାଆନ୍ତୁ, ଆଖି ଖୋଲିଲେ ଆପଣ ଦେଖାଯାଆନ୍ତୁ, ଏଇ କୃପା କରନ୍ତୁ। ଆସନ୍ତୁ, ପାରମ୍ପରିକ ଅନେକ ଭଜନ ମଧ୍ୟ ରହିଛି, ସେଇ ଭାବପୂର୍ଣ୍ଣ ଭଜନକୁ ଟିକେ ଶ୍ରବଣ କରିବା, ଭାବଗ୍ରାହୀଙ୍କୁ ଦର୍ଶନ କରିବା, ଅନ୍ତର ଭିତରେ ଦର୍ଶନ କରିବା। ତାପରେ ଯିବା ଭକ୍ତଙ୍କ ପାଖକୁ, ଭକ୍ତ କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ଧରି ବଡ଼ଦାଣ୍ଡରେ ରହିଛନ୍ତି ଅପେକ୍ଷା କରି। ସେ ଗୋଟିଏ ଗୋଟିଏ ପେଡ଼ି ରଖିଛନ୍ତି, ଭକ୍ତିର କଥାକୁ ରଖି ସେଥିରେ ସେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣଙ୍କର କରୁଣା କୃପାର କଥା ଆପଣଙ୍କ ଦ୍ୱାରେ କହିବି। ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଭଜନ ଶୁଣିବା, ଭଜନ ପରେ ଭକ୍ତଙ୍କ ସହିତ ବାର୍ତ୍ତାଳାପ, ଭକ୍ତିର କାର୍ଯ୍ୟକ୍ରମ ଅନୁଭବ କରିବା, ଭଗବାନଙ୍କ କୃପା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।